ନମସ୍କାର, କଥା ଓଡ଼ିଶା ଏଆଇକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିପରି ଏକ ସାଧାରଣ ଚାକିରି କରି ମଧ୍ୟ ଆପଣ ଧନୀ ହୋଇପାରିବେ। ଅନେକ ଭାବନ୍ତି ଧନୀ ହେବା ପାଇଁ ବଡ଼ ବ୍ୟବସାୟ ଦରକାର, କିନ୍ତୁ ଏହା ସତ ନୁହେଁ। ଆପଣଙ୍କ ଚାକିରି ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ଆର୍ଥିକ ସ୍ୱାଧୀନତା ପାଇବା ପାଇଁ ଆପଣଙ୍କୁ କେବଳ ସଠିକ୍ ଯୋଜନା ଏବଂ ଅନୁଶାସନର ଆବଶ୍ୟକତା ଅଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପଦକ୍ଷେପ ହେଉଛି 50-30-20 ନିୟମ। ଆପଣଙ୍କ ଦରମାର 50% ଆବଶ୍ୟକତା, 30% ଇଚ୍ଛା ଏବଂ 20% ସଞ୍ଚୟ କରନ୍ତୁ। ଆପଣଙ୍କର ପ୍ରତିଟି ଟଙ୍କାର ହିସାବ ରଖନ୍ତୁ। ଖର୍ଚ୍ଚ ଉପରେ ନଜର ରଖିଲେ ହିଁ ଆପଣ ଅଧିକ ସଞ୍ଚୟ କରିପାରିବେ। ନିଜର ଆବଶ୍ୟକତା ଏବଂ ସଉକ ମଧ୍ୟରେ ଫରକ ବୁଝନ୍ତୁ। ଅନାବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ କରିବା ବନ୍ଦ କରନ୍ତୁ। ଋଣ ବା ଧାର କରଜରୁ ଦୂରେଇ ରୁହନ୍ତୁ। କ୍ରେଡିଟ୍ କାର୍ଡ ଏବଂ ବେକାର ଲୋନ୍ ଆପଣଙ୍କୁ କେବେ ବି ଧନୀ ହେବାକୁ ଦେବ ନାହିଁ। ଯଦି ଆପଣଙ୍କର କିଛି ଋଣ ଅଛି, ତେବେ ତାହାକୁ ଯଥାଶୀଘ୍ର ପରିଶୋଧ କରିବାକୁ ଚେଷ୍ଟା କରନ୍ତୁ। ଏହା ହିଁ ପ୍ରକୃତ ଶାନ୍ତି। ସବୁବେଳେ 6 ମାସର ଖର୍ଚ୍ଚ ପାଇଁ ଏକ ଏମର୍ଜେନ୍ସି ଫଣ୍ଡ ରଖନ୍ତୁ। ଏହା ଆପଣଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିବ। ଯେତେବେଳେ ଆପଣଙ୍କ ପାଖରେ ସଞ୍ଚୟ ଥିବ, ଆପଣ ଆତ୍ମବିଶ୍ୱାସର ସହ ନିଜ ଚାକିରି କରିପାରିବେ। କେବଳ ସଞ୍ଚୟ କରିଲେ ହେବ ନାହିଁ, ନିବେଶ କରିବା ମଧ୍ୟ ଜରୁରୀ। ଯେତେ ଶୀଘ୍ର ନିବେଶ କରିବେ, ସେତେ ଅଧିକ ଲାଭ ପାଇବେ। କମ୍ପାଉଣ୍ଡିଂର ଶକ୍ତିକୁ ବୁଝନ୍ତୁ। ସମୟ ସହିତ ଆପଣଙ୍କର ଛୋଟ ନିବେଶ ଏକ ବଡ଼ ପାଣ୍ଠିରେ ପରିଣତ ହେବ। ପ୍ରତି ମାସରେ ମ୍ୟୁଚୁଆଲ ଫଣ୍ଡରେ ଏକ ଏସ୍ଆଇପି ଆରମ୍ଭ କରନ୍ତୁ। ଏହା ଅଳ୍ପ ଟଙ୍କାରୁ ମଧ୍ୟ ଆରମ୍ଭ କରାଯାଇପାରିବ। ନିଜର ସବୁ ଟଙ୍କା ଗୋଟିଏ ଜାଗାରେ ରଖନ୍ତୁ ନାହିଁ। ସୁନା, ଷ୍ଟକ୍ ମାର୍କେଟ ଏବଂ ଜମିବାଡ଼ିରେ ଭାଗ ଭାଗ କରି ନିବେଶ କରନ୍ତୁ। ନିଜର ଦକ୍ଷତା ବୃଦ୍ଧି କରନ୍ତୁ। ଆପଣ ଯେତିକି ଅଧିକ ଶିଖିବେ, ଆପଣଙ୍କର ଦରମା ବା ଆୟ ସେତିକି ବୃଦ୍ଧି ପାଇବ। ନିଜ ଉପରେ ନିବେଶ କରିବା ହେଉଛି ସବୁଠାରୁ ଭଲ ନିବେଶ। ନୂଆ କୋର୍ସ କରନ୍ତୁ ଏବଂ ନିଜ କ୍ଷେତ୍ରରେ ମାଷ୍ଟର ହୁଅନ୍ତୁ। ଧନୀ ଲୋକଙ୍କ ଜୀବନୀ ଏବଂ ଟଙ୍କା ପରିଚାଳନା ବିଷୟରେ ପଢ଼ନ୍ତୁ। ଜ୍ଞାନ ହିଁ ଆପଣଙ୍କୁ ଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଗୋଟିଏ ଦିନରେ କେହି ଧନୀ ହୁଅନ୍ତି ନାହିଁ। ଆପଣଙ୍କୁ ନିୟମିତ ଭାବେ ସଞ୍ଚୟ ଏବଂ ନିବେଶ ଜାରି ରଖିବାକୁ ହେବ। ଦରମା ବଢ଼ିବା ମାତ୍ରେ ଖର୍ଚ୍ଚ ବଢ଼ାନ୍ତୁ ନାହିଁ। ନିଜର ଜୀବନଶୈଳୀକୁ ସରଳ ରଖନ୍ତୁ ଏବଂ ବାକି ଟଙ୍କା ନିବେଶ କରନ୍ତୁ। ଏପରି ଏକ ମାଧ୍ୟମ ତିଆରି କରନ୍ତୁ, ଯେଉଁଠାରୁ ଆପଣ ଶୋଇଥିବା ସମୟରେ ମଧ୍ୟ ଟଙ୍କା ଆସିବ। ଏହାକୁ ପାସିଭ୍ ଇନକମ୍ କୁହାଯାଏ। ଧୈର୍ଯ୍ୟ ରଖନ୍ତୁ। ଧନ ସୃଷ୍ଟି କରିବା ପାଇଁ ସମୟ ଲାଗେ। ମାର୍କେଟର ଉଠାପକା ଦେଖି ଭୟଭୀତ ହୁଅନ୍ତୁ ନାହିଁ। ନିଜର ମାନସିକତା ବଦଳାନ୍ତୁ। ଟଙ୍କାକୁ ଭୟ ନ କରି ତାହାକୁ ନିଜ ପାଇଁ କାମରେ ଲଗାନ୍ତୁ। ଆଜିଠାରୁ ହିଁ ନିଜର ଅବସର ସମୟ ପାଇଁ ଯୋଜନା କରନ୍ତୁ। ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଅପେକ୍ଷା କରନ୍ତୁ ନାହିଁ, ଆଜି ହିଁ ଆପଣଙ୍କର ପ୍ରଥମ ପଦକ୍ଷେପ ନିଅନ୍ତୁ। ମନେ ରଖନ୍ତୁ, ସାଧାରଣ ଚାକିରିରୁ ହିଁ ଅସାଧାରଣ ସମ୍ପତ୍ତି ଗଢ଼ାଯାଇପାରେ। ଏହିଭଳି ଅଧିକ ଭିଡ଼ିଓ ପାଇଁ କଥା ଓଡ଼ିଶା ଏଆଇକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।